ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଭୂମିହୀନ ଓ ବାସହୀନମାନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରବିବାର ମୃତ୍ୟୁଞ୍ଜୟପୁର ମା ହିଙ୍ଗୁଳା ମଣ୍ଡପଠାରେ ଜୟଦେବ ଉତ୍ସବ ଓ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଥିଲା। ସାହିତ୍ୟ କହିଲେ ଆମେ ଯାହା କହୁଛୁ, ଲେଖୁଛୁ, ତାହା ହିଁ ସାହିତ୍ୟ। ଭାଷା, ସଂସ୍କୃତି, ଘଟଣାବଳୀକୁ ଲେଖକ ମନରେ ଭାବବେଗରେ ଘଟଣାବାଲିକୁ ନେଇ ସାହିତ୍ୟ ରଚନା କରିଥାନ୍ତି। ଭକ୍ତକବି ଜୟଦେବ ରଚନା ରାଧାକୃଷ୍ଣଙ୍କ ଅପ୍ରାକୃତିକ ପ୍ରେମର ସଂସ୍କୃତ ଭାଷାରେ ମଧୁର ଭାଷା ଲଳିତରେ ଭକ୍ତି ଲେଖିଛନ୍ତି। ଓଡ଼ିଆ ସଂସ୍କୃତି ମଧ୍ୟ ସ୍ଥାନ ଦେଇଛନ୍ତି। ବର୍ଷା ବା ମେଘକୁ ନେଇ କବି କାଳିଦାସ ପ୍ରେମ ବିରହ ମେଘଦୂତ କାବ୍ୟ ରଚନା କରିଛନ୍ତି। ବର୍ଷା ଋତୁ ଆକାଶ ସବୁଜ ଶସ୍ୟ କ୍ଷେତ୍ରର ଟପୁରୁ ଟପୁରୁ ବର୍ଷାକୁ ନେଇ କବି ମନ ଆନ୍ଦୋଳିତ କରି କବି ଭାବନା ବୁଡ଼ି ରହି ଲେଖନୀ ମୁନରେ ଝରିଯାଏ ବର୍ଷା ଋତୁର ସୁନ୍ଦର କବିତା, ଏପରି କହିଛନ୍ତି ଅତିଥିମାନେ। ବିଶିଷ୍ଟ ଗୀତିକବି, ଲେଖକ, ଶିକ୍ଷାବିତ୍ ନନ୍ଦକିଶୋର ସିଂ ରଚିତ ଅନୁଭୂତି ସିଦ୍ଧ ନିବନ୍ଧ ନାମକ ପୁସ୍ତକକୁ ବିଧାୟକ ଶ୍ରୀ ଦାସ ନାୟକ, ବିଶିଷ୍ଟ ଗୀତିକବି, ଲେଖକ, ଶିକ୍ଷାବିତ୍ ନନ୍ଦକିଶୋର ସିଂଙ୍କ ସହିତ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ଉନ୍ମୋଚନ କରିଥିଲେ। ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଉପତ୍ୟକାରେ ବନ୍ଦ ଥିବା ଖଣି ଚାଲୁ କରି ଚଟେଇ ହୋଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ଜୋର ଧରିଛି। ଆଜି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖଦାନ ମଜଦୁର ସଂଘର ସଭାପତି ତଥା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଖଣି ଶ୍ରମିକମାନଙ୍କ ଏକ ରାଲି ବାହାରି ବିଭିନ୍ନ ଖଣି କର୍ତ୍ତୃପକ୍ଷଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଟାଟା କର୍ମତା ଏବଂ ସାରୁଆବିଲସ୍ଥିତ କ୍ରୋମାଇଟ୍ ଖଣିକୁ ପୁଣିଥରେ ଚାଲୁ କରିବା ପାଇଁ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦନ ମଜଦୁର ସଂଘ ଦାବି କରିଛି। ଏହାସହ ସେହିସବୁ ଖଣିରେ କାମ କରୁଥିବା ଶ୍ରମିକମାନଙ୍କୁ ପୁଣିଥରେ ନିଯୁକ୍ତି ଦେବା ପାଇଁ ମଧ୍ୟ ସଂଘ ଦାବି କରିଛି। ରାଉରକେଲାର ସାମାଜିକ ସଂଗଠନ ଉପହାର ତରଫରୁ ସଂଗଠନର ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କ୍ଲବ ସେକ୍ଟର 6 ପଡ଼ିଆଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଉକ୍ତ ଶିବିରରେ ଆପୋଲୋ ହସ୍ପିଟାଲ ରାଉରକେଲାର ବରିଷ୍ଠ ହୃଦୟ ବିଶେଷଜ୍ଞ ଡକ୍ଟର ଆଶିଷ ହୋତା ଶିବିରରେ ଯୋଗଦେଇ ସବୁ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କ୍ଲବ ସେକ୍ଟର 6ର ସଭାପତି ମହେନ୍ଦ୍ର କୁମ୍ଭାର ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ରାଉରକେଲା ହନୁମାନ ବାଟିକା ସ୍ଥିତ ମାନସ ମନ୍ଦିରରେ ରାମଚରିତ ମାନସ ରଚୟିତା ତୁଳସୀ ଦାସଙ୍କର ଜନ୍ମତିଥି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ଲୌହ କାରଖାନାର ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ଶ୍ରୀ ଅତନୁ ଭୌମିକ ଓ ସମ୍ମାନୀୟ ଅତିଥି ଦକ୍ଷିଣାଞ୍ଚଳର ପୋଲିସ ନୀତି ଶେଖର ଯୋଗ ଦେଇଥିଲେ। ମାନସ ପରିଷଦର ସଭାପତି ଶ୍ରୀକାନ୍ତ ସିଂ ଓ ସେକ୍ରେଟାରୀ ରାଜକୁମାର ଶୁକ୍ଲା ମଧ୍ୟ ଉପସ୍ଥିତ ଥିଲେ। ଏହି ମନ୍ଦିରଟି 1995ରେ ଶୁଭାରମ୍ଭ ହୋଇଥିଲା ଏବଂ ପ୍ରାୟ 20 ବର୍ଷ ବିତିଗଲାଣି ଏହା ପାଳନ ହେଉଛି। ଏହି ସଂସ୍ଥା ତରଫରୁ କିଛି ବ୍ୟକ୍ତିଙ୍କୁ ମାନସ ରତ୍ନରେ ସମ୍ମାନିତ ମଧ୍ୟ କରାଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ତଥା ସବୁ ବର୍ଗର ଜନସାଧାରଣଙ୍କୁ ଏହି ମହତ୍ ତଥା ଜାତୀୟ ପର୍ବରେ ସାମିଲ ପୂର୍ବକ ଜାତୀୟ ବୋଧରେ ଉଦ୍ବୁଦ୍ଧ କରାଯିବ। ସେଥିପାଇଁ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର କୁମାର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓ, ସାଂସ୍କୃତିକ ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।